ଓଡ଼ିଶାରେ ସାର ସଙ୍କଟ ମୁକାବିଲା ପାଇଁ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ୟୁରିଆ ଏବଂ ଡିଏପି ବଦଳରେ ବିକଳ୍ପ ସାର ବ୍ୟବହାର ପାଇଁ ସବୁ ଜିଲ୍ଲାପାଳଙ୍କୁ କୃଷି ବିଭାଗ ପକ୍ଷରୁ ଚିଠି। ୟୁରିଆ ବଦଳରେ ଆମୋନିୟମ ସଲଫେଟ୍ ବ୍ୟବହାରକୁ ଚିଠିରେ ଗୁରୁତ୍ୱ। ଗାଦି ଛାଡ଼ ନହେଲେ ଦରମା ବନ୍ଦ। ବଦଳି ଆଦେଶକୁ ମାନୁନଥିବା ଅଧିକାରୀଙ୍କ ପାଇଁ ଅର୍ଥ ବିଭାଗର କଡ଼ା ଆଭିମୁଖ୍ୟ। ବଦଳି ଆଦେଶକୁ ଫୁ କରି ବସୁଛନ୍ତି ବାବୁ। ଆଜି ସୁଦ୍ଧା ନୂଆ ସ୍ଥାନରେ ଯୋଗ ନଦେଲେ କାଲିଠୁ ବନ୍ଦ ହେବ ଦରମା। ମୌସୁମୀ ଅଧିବେଶନ ଆରମ୍ଭରୁ କମ୍ପିଲା ସଂସଦ। ଉଭୟ ଲୋକସଭା ରାଜ୍ୟସଭାରେ ବିରୋଧୀଙ୍କର ଜୋରଦାର ହଙ୍ଗାମା। ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ରାମ ମନ୍ଦିର ଦାନାର୍ଥ ଚୋରିକୁ ନେଇ ନାରାବାଜି। ବାରମ୍ବାର ମୁଲତବୀ ହେଉଛି ଗୃହ। ସେପଟେ ଆଜି ଆସିପାରେ ବନ୍ଦେ ମାତରମ୍ ସମ୍ମାନ ରକ୍ଷା ବିଲ୍। ଦିଲ୍ଲୀ ଯନ୍ତର ମନ୍ତରରେ ଉତ୍ତେଜନା। ସିଜେପି କର୍ମକର୍ତ୍ତାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ସଂସଦ ମାର୍ଚ୍ଚ ବେଳେ ମୁହାଁମୁହିଁ ସ୍ଥିତି। ବ୍ୟାରିକେଡ୍ ଭାଙ୍ଗି ପାର୍ଲାମେଣ୍ଟ ଥାନାରେ ପହଞ୍ଚିଲେ ଦୀପକେ। କହିଲେ, ଆମକୁ କେହି ରୋକିପାରିବେନି। କାଦୁଅ ରାସ୍ତାରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଖଟିଆରେ ବୁହାହେଲେ ରୋଗୀ। ଜଗତସିଂହପୁର ବାଲିକୁଦା ବ୍ଲକ ପାଟପୁରରୁ ଆସିଛି ଅଭାବନୀୟ ଚିତ୍ର। ଝାଡ଼ାବାନ୍ତିରେ ଆକ୍ରାନ୍ତ 60 ବର୍ଷୀୟ ମହିଳାଙ୍କୁ ମେଡିକାଲ ନେବା ପାଇଁ ଡକାଯାଇଥିଲା ଆମ୍ବୁଲାନ୍ସ। ଡାକ୍ତରଙ୍କୁ ଷ୍ଟୁଲ ଫୋପାଡ଼ି ଆକ୍ରମଣ। ଚିକିତ୍ସା ପାଇଁ ଆସିଥିବା ଯୁବକ ଡାକ୍ତରଙ୍କୁ ମାରିକଲେ ରକ୍ତାକ୍ତ। ବରଗଡ଼ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣା। ସିସିଟିଭିରେ କଏଦ ହେଲା ଆକ୍ରମଣର ସମ୍ପୂର୍ଣ୍ଣ ଦୃଶ୍ୟ। ମହାଠକ ଶଶଧର ପଣ୍ଡାର ଖୋଲୁଛି ଗୁମର। ଆଉ 50 ଲକ୍ଷ ଟଙ୍କା ଠକେଇ ନେଇ କଟକ ସିଡିଏ ଥାନାରେ 5ଟି ନୂଆ ମାମଲା ରୁଜୁ। ସାରା ରାଜ୍ୟରୁ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ। ତଦନ୍ତ କରୁଛି କମିଶନରେଟ୍ ପୋଲିସ। ବ୍ରାହ୍ମଣୀ ନଦୀରେ ବୁଡ଼ି ନାବାଳକ ନିଖୋଜ ଘଟଣା। ଚାଲିଛି ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ। ଅନୁଗୁଳ ବିମଳାଗଡ଼ ରେଲୱେ ଟ୍ରାକ୍ ଉପରେ ରିଲ୍ସ କରୁଥିବା ବେଳେ 80 ଫୁଟ ତଳକୁ ଖସି ପଡ଼ିଥିଲେ ନାବାଳକ।